ବଦଳିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଅଧାରୁ ଭାଙ୍ଗିବ ମୋହନ ସରକାର। ରାଜ୍ୟବାସୀ ଦେଖିବେ ନୂଆ ସିଏମ୍। ମୋହନଙ୍କ ବଦଳରେ ଅପରାଜିତା ଧରିବେ ମଙ୍ଗ। ଦିଲ୍ଲୀରେ ଚାଲିଛି ବଡ଼ ରଣନୀତି। ଦୀର୍ଘ 24 ବର୍ଷର ବିଜେଡି ସରକାରକୁ ଭାଙ୍ଗି ଓଡ଼ିଶାରେ ସରକାର ଗଢ଼ିଛି ବିଜେପି। ପରିବର୍ତ୍ତନର ସଂକଳ୍ପ, ଡବଲ ଇଞ୍ଜିନ୍ ସରକାରର ନାରା ଦେଇ ରାଜ୍ୟବାସୀଙ୍କ ହୃଦୟ ଜିତିଛି। ପାରମ୍ପରିକ ଭାବେ ହଠାତ୍ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରି ବିଜେପି ସମସ୍ତଙ୍କୁ ଦେଇଥିଲା ସରପ୍ରାଇଜ। ଭାବିଥିଲା ଜଣେ ଓଡ଼ିଆ ଆଦିବାସୀ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର ବେଶ ଲୋକପ୍ରିୟ ହୋଇପାରିବେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ନେଇ କାଳେ ରାଜ୍ୟବାସୀ ଖୁସି ନାହାନ୍ତି। ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଅଧିକାଂଶ ଲୋକେ ଗ୍ରହଣ କରିପାରୁନାହାନ୍ତି। ମୋହନଙ୍କ ବ୍ୟକ୍ତିତ୍ୱ, ଆଚରଣ ଓ ଉଚ୍ଚାରଣକୁ ନେଇ ଓଡ଼ିଶାରେ ବିଜେପି ସରକାର ପ୍ରତି ଏକ ନକାରାତ୍ମକ ଭାବନା ରାଜ୍ୟ ସାରା କାଳେ ସୃଷ୍ଟି ହୋଇଛି, ଯାହାର ଖବର ଦିଲ୍ଲୀ ହାଇକମାଣ୍ଡଙ୍କ କାନରେ ପଡ଼ିଛି। ତେଣୁ ଓଡ଼ିଶାରେ କିଛି ବଡ଼ ଓଲଟ ପାଲଟ କରିବାକୁ ଦିଲ୍ଲୀ ଦରବାରରେ ଆଲୋଚନା ହୋଇଥିବା ଖବର ମିଳିଛି। ଆଗାମୀ ଦିନରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବଦଳାଇବାକୁ ଯୋଜନା କରୁଛି ବିଜେପି। ବିଜେପିର ହାଇକମାଣ୍ଡଙ୍କ ପାଖରେ ମୁଖ୍ୟମନ୍ତ୍ରୀ ବଦଳାଇବାକୁ କିଛି ନେତା କହିଥିବା ଚର୍ଚ୍ଚା ହେଉଛି। ମୋହନ ମାଝୀଙ୍କ ବଦଳରେ ଜଣେ ଟାଣୁଆ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ବିଜେପି ପ୍ଲାନ୍ କରୁଛି। ଏହାରି ଭିତରେ ଅପରାଜିତାଙ୍କ ନାଁକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଅନେକ ନେତା ଓ କର୍ମୀ କାଳେ ଦାବି କରୁଛନ୍ତି, କାରଣ ଓଡ଼ିଶାରେ ଅପରାଜିତାଙ୍କ କ୍ରେଜ୍ ଢେର ଅଧିକ ରହିଛି। ଅପରାଜିତା ଯେଉଁ ସ୍ଥାନକୁ ବି ଯାଉଛନ୍ତି, ସେଠାରେ ସ୍ୱତଃ ପ୍ରବୃତ୍ତ ଭାବେ ଲୋକମାନଙ୍କର ଭିଡ଼ ଜମୁଛି। ଏହାସହ ବିଜେପିରେ ଅପରାଜିତା ହେଉଛନ୍ତି ଜଣେ ଫାୟାର ବ୍ରାଣ୍ଡ ନେତ୍ରୀ। ଅନେକ ପ୍ରସଙ୍ଗରେ ପୂର୍ବତନ ବିଜେଡି ସରକାରକୁ ସେ ପାଣି ପିଆଇ ଦେଇଛନ୍ତି। ବିଜେଡିର ଗଡ଼ ଥିବା ଭୁବନେଶ୍ୱର ଲୋକସଭା ଆସନରୁ ସେ 2019 ଓ 24ରେ ଦୁଇ ଦୁଇ ଥର ସାଂସଦ ଭାବେ ଜିତି ଆସିଛନ୍ତି। ରାଜ୍ୟ ସାରା ତାଙ୍କର ବେଶ ଲୋକପ୍ରିୟତା ରହିଛି। ଲୋକେ ବି ଚାହୁଁଛନ୍ତି ଅପରାଜିତା ରାଜ୍ୟର ମଙ୍ଗ ଧରନ୍ତୁ। ଏବେ ଗତ କିଛି ଦିନ ହେବ ଅପରାଜିତା ରାଜ୍ୟସ୍ତରୀୟ ସମସ୍ତ କାର୍ଯ୍ୟକ୍ରମରେ ଆକ୍ଟିଭ ରହୁଥିବା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ମଧ୍ୟ ପୂର୍ବରୁ ଚର୍ଚ୍ଚା ହୋଇ ଆସୁଛି। ସେହି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରଥମ ଦାବିଦାର। କିନ୍ତୁ ସେ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବାରୁ ତାଙ୍କୁ କେନ୍ଦ୍ରରୁ ଆଣି ଓଡ଼ିଶାରେ ଦାୟିତ୍ୱ ଦେଇ ବିଜେପି ରିସ୍କ ନେବାକୁ ଚାହୁଁନି। ତେଣୁ ମୋହନଙ୍କୁ ବଦଳାଇ ଅପରାଜିତାଙ୍କୁ ଥଇଥାନ କରିବାକୁ ବିଜେପିର ମୁଖିଆମାନେ ପ୍ଲାନ୍ କରୁଛନ୍ତି। ତେଣୁ ଆଗାମୀ ଦିନରେ ଏନେଇ କ'ଣ ନିଷ୍ପତ୍ତି ନେଉଛି ବିଜେପି, ତାହା ଦେଖିବାକୁ ବାକି ରହିଲା। Bureau report, Swaraj.